ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ପିଲେ, ଇମ୍ପୋର୍ଟାଣ୍ଟ କନସେପ୍ଟ ଆଜି ଆଣିକି ଆସିଛି। ଅପକମିଂ ବ୍ୟାଙ୍କିଂ ଏକ୍ଜାମ୍ସ ମୋ ହାତରେ କ'ଣ କ'ଣ ଅଛି, କେତେ ମାସ କେତେ ଦିନର ଟାଇମ୍ ଡ୍ୟୁରେସନ୍ ମୋ ପାଖରେ ଅଛି, କ୍ରାକ୍ ମୁଁ କେମିତି କରିବି। ଓକେ, ଯାହା ବି ଏ ଭିଡ଼ିଓ ପରେ ତୁମର କ୍ୱେରିଜ୍ ରହିବ, କମେଣ୍ଟ ସେକ୍ସନରେ ନିହାତି ଭାବରେ ପିଲେ ପଚାରିବ। ଫର୍ଷ୍ଟ ଅଫ୍ ଅଲ୍ ଟିକେ ମେଜର ଆମେ ଏକ୍ଜାମ୍ସ ଗୁଡ଼ାକୁ ଧ୍ୟାନ ଦେଇଦେବା। ମେଜର ଏକ୍ଜାମ୍ସ ଏବେ ନଜରରେ କ'ଣ କ'ଣ ଅଛି? ମେଜର ଏକ୍ଜାମ୍ସ ଏବେ ମାଇଣ୍ଡକୁ ଆସିଛି LIC AAO, ଯୋଉଟା ହାଲ ଫିଲହାଲରେ ଆମମାନଙ୍କର ନୋଟିଫିକେସନ୍ସ ଆସିଛି। ଓକେ, 841 ପୋଷ୍ଟ ସହିତ ଆସିଛି। IBPS PO ଆସିଛି, ଯୋଉଟା କି ଆମର 23 24 ଅଗଷ୍ଟରେ 5200 ପ୍ଲସ୍ର ଭ୍ୟାକେନ୍ସି ଆଣିକି ଆସିଛି। SBI clerk ଆସିଛି ଦିମାଗକୁ, ଯୋଉଥିରେ କି ଲାଷ୍ଟ ଆପ୍ଲାଏ ଡେଟ୍ 26 ଅଗଷ୍ଟ ଅଛି, 6500 ପ୍ଲସ୍ର ଭ୍ୟାକେନ୍ସି ଧରିକି ଆସିଛି। ତାପରେ ଆମମାନଙ୍କର IBPS clerk ଆସିଛି, ଯାହାର ଏକ୍ଜାମ 4, 5 ଆଉ 11 ଅକ୍ଟୋବର ଅଛି, 10,000 ପ୍ଲସ୍ର ଭ୍ୟାକେନ୍ସି ସେ ଆମ ପାଇଁ ଧରିକି ଆସିଛି। ତା ମାନେ ଏ ଚାରିଟାରେ ଯଦି ମୁଁ ଖାଲି ଦେଖିଦେବି, ତେବେ ଇଏ ହେଇଗଲା ମୋର 10,000, ଇଏ 11 10 21,800। ଏତିକି ମୋର ରଫଲି, ମୁଁ ଏକ୍ଜାକ୍ଟ ଭ୍ୟାଲ୍ୟୁ ଲେଖିନି ଏଇଠି। ମୋର ଖାଲି banking, purely banking, this is our insurance, okay? ଏଇଠି ମୋର 21,000 କି 22,000 ଭ୍ୟାକେନ୍ସି, ଓକେ, 22,000 ରଫଲି ଧରିଦବା। ପୁଣି ପ୍ଲସ୍ ମୁଁ ଲଗେଇଛି, କାରଣ ମୁଁ ୟା ଭିତରେ ରଫ୍ ଭ୍ୟାଲ୍ୟୁ ଗୁଡାକ ଓଭରଅଲି ମେନସନ କରିଛି। ଓକେ, ତ 22,000 ପ୍ଲସ୍ ର ଭ୍ୟାକେନ୍ସି ମୋ ପାଖକୁ ଆସିଛି। ଯଦି ମୁଁ ଦେଖିବି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏଇ ଭିତରେ ମୋର ଏକ୍ଜାମ୍ସ ସବୁତକ ହବାର ଅଛି, ମେଜର ଏକ୍ଜାମ୍ସ। ୟା ବାଦ ଆମମାନଙ୍କର ଆସିଛି କ'ଣ? NIACL AO ଯୋଉ ଅଛି, ସିଏ ଗୋଟେ ରହିଲା ଏକ୍ଜାମ। ତା ପାଇଁ ବି ପିଲା ଇଣ୍ଟରେଷ୍ଟେଡ ନିଶ୍ଚୟ ଭାବରେ ହେବେ, ଯୋଉମାନେ LIC ପାଇଁ ପ୍ରିପେୟାର କରୁଛନ୍ତି। ଓକେ, ତ ତମେ ମାନେ ଡେଫିନେଟଲି NIACL AO ପାଇଁ ପ୍ରିପେୟାର ହବ, ଯଦି ତୁମେ ମାନେ LIC କୁ ଫୋକସ କରିଛ। ତାପରେ ତୁମ ମାନଙ୍କର Repco Bank, okay, Repco Bank, REPCO, Repco ବ୍ୟାଙ୍କର ବି କ୍ଲରିକାଲ ତୁମ ମାନଙ୍କର ଆସିଛି। ଯଦି IBPS SBI ପାଇଁ ତୁମେ ଇଣ୍ଟରେଷ୍ଟେଡ ଅଛ, ଡେଫିନେଟଲି ୟାର ବି କ୍ଲରିକାଲ ପୋଷ୍ଟ ପାଇଁ ତୁମେ ଇଣ୍ଟରେଷ୍ଟେଡ ରହିବ। ଓକେ, OICL ର ଭ୍ୟାକେନ୍ସି ତୁମ ମାନଙ୍କର ଆସିଛି। ତ ଯଦି ତୁମେ ମାନେ ବ୍ୟାଙ୍କ ଆଉ ଇନ୍ସୁରାନ୍ସ ପାଇଁ ଅଛ, ତୁମେ ମାନେ OICL ର ଏକ୍ଜାମ ନିହାତି ଭାବରେ ଦବ। ୟା ପରେ ଆମ ମାନଙ୍କର ରହିଗଲା କଣ କଣ? ଓଭରସିୟର୍ସ, ଇଣ୍ଡିଆନ ଓଭରସିୟର୍ସ ବ୍ୟାଙ୍କ ଆମ ମାନଙ୍କର ଅଛି। ଓକେ, ତ ପିଲେ, କହିବା ଜିନିଷ କଣ? ଗୋଟେ ପିଲା ଯଦି IBPS ପାଇଁ ପ୍ରିପେୟାର କରୁଛି, ସେ କଣ LIC AAO ଦେଇପାରିବନି? ଯଦି ଗୋଟେ ପିଲା SBI ପାଇଁ ପ୍ରିପେୟାର କରୁଛି, ସେ IBPS Repco bank ହେଇଗଲା ୟା ଫିର ତୁମ ମାନଙ୍କର NIACL ହେଇଗଲା, ସେଗୁଡ଼ା ସେ ଦେଇପାରିବନି? ଜେନେରାଲ ଇନ୍ସୁରାନ୍ସ ହେଇଗଲା, ସେଗୁଡ଼ା ସେ ଦେଇପାରିବନି? ଅଫକୋର୍ସ ସେ ଦେଇପାରିବ। ଓକେ, ମନେ ରଖ ପିଲାମାନେ, ତମ ମାନଙ୍କର ଯୋଉ ବ୍ୟାଙ୍କିଂ ଆଉ ଇନ୍ସୁରାନ୍ସର ଏକ୍ଜାମ ରହୁଛି, ତା ଦେହରେ ତୁମ ମାନଙ୍କର ଯୋଉ ତିନିଟା କମନ ପେପର ହେଇଗଲେ, one is your reasoning, okay, one is your reasoning, another one is your math and last one is your English. ଠିକ ଅଛି? ୟାର ସିଲାବସ୍ ସବୁ ଜାଗାରେ 99% ସମାନ ରହୁଛି ପିଲେ, ବସ୍ ଡିଫରେନ୍ସ କରୁଛି କ୍ୱେଶ୍ଚିନ୍ ଲେଭେଲ। 99% ସିଲାବସ୍ ସମାନ ରହୁଛି। ବିଲିଭ ମି ପିଲେ, ଯଦି ତୁମେ ମାନେ IBPS ର କ୍ଲର୍କ ପାଇଁ ପ୍ରିପେୟାର କରୁଛ, ତେବେ ତୁମେ ମାନେ LIC ର AAO ର prelims exam, LIC AAO ର ପ୍ରିଲିମ୍ସ ଏକ୍ଜାମ, ମେନସନ କରୁଛି ମୁଁ, ପ୍ରିଲିମ୍ସ ଏକ୍ଜାମ ବହୁତ ହିଁ ଆରାମ ସେ କ୍ରାକ୍ କରିନବ, ଯଦି IBPS clerk ଅର ତୁମେ ମାନେ SBI clerk ର ପ୍ରିପାରେସନ ବି ରଖିଛ। SBI clerk, ମନେ ରଖ ପିଲେ, LIC AAO easy ତ ନୁହଁ, moderate level, not even difficult. LIC AAO ଗୋଟେ ଏକ୍ଜାମ ଯୋଉଟା ମଡରେଟ ଲେଭେଲ ର ଥାଏ। ଜବ୍ ପ୍ରୋଫାଇଲ ବହୁତ ହି ବଢିଆ ପିଲେ, ଜବ୍ ପ୍ରୋଫାଇଲ ତାର ବହୁତ ହି ବଢିଆ ଥାଏ। ଓକେ, ତ ତେଣୁ କରି ତୁମେ ମାନେ ଆରାମ ସେ, ଯଦି ମୁଁ ବ୍ୟାଙ୍କ ପାଇଁ ଯାଉଛି, ଇନ୍ସୁରାନ୍ସରେ ମୁଁ ୟାକୁ କାହିଁକି ଅପ୍ଟ ନ କରିବି? କଣଟା ପ୍ରୋବ୍ଲେମ ମୋର ହେଇଯିବ ଯଦି ମୁଁ ୟାକୁ ଅପ୍ଟ କରୁଛି? ଯଦି ମୁଁ LIC AAO ଦଉଛି, ତେବେ ମୁଁ ସେଇ ପ୍ରିପାରେସନ, ସେଇ ଏଫର୍ଟର ସହିତ 1 ଲାଖ ପ୍ଲସ୍ ସାଲାରୀ ପାଇବି। ଓକେ, ଯଦି ମୁଁ ଏଠି SBI clerk ପାଇଁ ଯାଉଛି, ତେବେ ମୁଁ ଏଠି 60,000 ଭଳିଆ ସବୁତକ ପର୍କ ହେରକା, ସବୁତକ ଆଡଭାନ୍ସେସ୍ ହେରକା ନେଇକି ସେଭେନ୍ଥ ପେ ପରେ ଏଇଭଳିଆ ସାଲାରୀ ପାଇବି। ସୋ ପିଲାମାନେ, ମୋ କହିବା କଥା କ'ଣ? ତମେ ମାନେ ଏଇଆ ଭାବୁଛ LIC ମାନେ LIC focus କରିବାର ଅଛି, IBPS batch ଲେଖା ହେଇଛି ମାନେ ମୁଁ କେବଳ ତାକୁ ପଢିଲେ IBPS ହିଁ ଦେଇପାରିବି, SBI clerk ବୋଲି ଗୋଟେ ବ୍ୟାଚ୍ ଲେଖା ହେଇଛି ମାନେ ମୁଁ ତାକୁ ଯଦି ପଢିବି କେବଳ SBI clerk ହିଁ ଦେଇପାରିବି। Not at all that ପିଲାମାନେ।
ଓକେ, ତୁମେମାନେ ଯେଉଁମାନେ ବିଗିନର ଲେଭେଲରେ ଅଛ, ତୁମମାନଙ୍କ ପାଇଁ ହିଁ ଏ ଭିଡ଼ିଓଟା ମୁଁ ଏଇଥିପାଇଁ ଆଣିକି ଆସିଛି, କାରଣ ଏଇ ଜିନିଷ ମାଇଣ୍ଡରେ ରଖନି କି ଯଦି ମୁଁ ହେଉଛି IBPS ର ବ୍ୟାଚ୍ରେ ପଶିଲି, ତେବେ ମୁଁ କେବଳ ତା ଦେହରେ IBPS ର ଏକ୍ଜାମ ହିଁ ଦେଇପାରିବି। ଯଦି ମୁଁ IBPS ର ବ୍ୟାଚ୍ରେ ପଶିଲି, ମୁଁ ତା ଭିତରେ କେବଳ IBPS ର ଏକ୍ଜାମ ହିଁ ଦେଇପାରିବି। ଷ୍ଟେଟ୍ ଏକ୍ଜାମକୁ ଯିବି, ଓଡ଼ିଶାରେ ଗଲି, ଏଇଠି ମୋର ଲେଖା ହେଇଛି ବ୍ୟାଙ୍କ ଏକ୍ଜାମ ଓଡ଼ିଆ। ଓକେ, ଆଚ୍ଛା, ୟା ଦେହରେ ତ SBI ଓ IBPS ପାଇଁ ହିଁ କ୍ଲାସେସ୍ ଦିଆ ହଉଛି। ମୁଁ ତ LIC exam ଦେବି, ମୁଁ ତ NIACL ର ଏକ୍ଜାମ ଦେବି, ତେବେ ମୁଁ ତ ଏ ବ୍ୟାଚରେ ଏନରୋଲ କରିପାରିବିନି। ୱାଇ? ମତେ କୁହ ୱାଇ? ତମମାନଙ୍କର ଯେତେବେଳେ କୋର୍ ପେପର, ଯୋଉଟାକୁ କି ତୁମେ ଡେଇଲେ ପ୍ରିଲିମ୍ସ ଏକ୍ଜାମ କ୍ଲିୟର କଲେ ତାପରେ ମେନ୍ସକୁ ଯିବ, ସେ ସବୁ କ୍ଲାସେସ୍ ଏଇଠି ପ୍ରୋଭାଇଡ ହଉଛି, that two foundation ଲେଭେଲରୁ ପ୍ରୋଭାଇଡ ହଉଛି। ତ ଯିଏ ପିଲା SBI କ୍ଲର୍କରେ ଏନରୋଲ କରୁଛି, ସେ LIC ଦେଇପାରିବନି, ସେ NIACL ଦେଇପାରିବନି? ଏଇଟା କେବଳ ତୁମମାନଙ୍କର ମିସକନସେପସନ। ବିଲିଭ ମି ପିଲେ, ତମେ ମାନେ ଯଦି ଏଇ ବ୍ୟାଚରେ SBI କ୍ଲର୍କରେ ଜଣେ ବ୍ୟାଚ୍ ଏନରୋଲ କରିଛି, do you think SBI କ୍ଲର୍କରେ enrol କରିକି ସେ IBPS PO ଦବନି? ଡେଫିନେଟଲି ଦବ। ସିଏ ଯଦି IBPS କ୍ଲର୍କରେ ଏନରୋଲ କରିକି SBI କ୍ଲର୍କରେ ସେ ଦେଇପାରିବନି? ଆରାମ ସେ ଦେଇପାରିବ, ନିହାତି ଭାବରେ ସେ ଦେଇପାରିବ। ଓକେ, ସୋ ତେଣୁକରି ତୁମମାନଙ୍କର ଯଦି ବ୍ୟାଙ୍କିଂର ତାପରେ ମୁଁ ଯୋଉ ଯୋଉ ଛୋଟ ଛୋଟ ମାନେ ହଉଛି ଭ୍ୟାକେନ୍ସିଜ ଗୁଡାକ ତମକୁ କହିଲି, ସେ 22,000 ପ୍ଲସ୍ ଭ୍ୟାକେନ୍ସି ଭିତରେ ସେ ମିଶିନି ଏପର୍ଯ୍ୟନ୍ତ। ତା ଭ୍ୟାକେନ୍ସିଜ ପୁରା ଅଲଗା ମୁଁ ଛାଡି ଦେଇଛି ଏପର୍ଯ୍ୟନ୍ତ, ଠିକ ଅଛି? ତ ତେଣୁକରି ତୁମମାନଙ୍କ ପାଖରେ ବହୁତ ହିଁ ଭଲ ଅପରଚ୍ୟୁନିଟି ଅଛି। ମିନିମମ୍ ଟାଇମ ଡ୍ୟୁରେସନ ଭିତରେ ବି ତୁମେ ଆରାମସେ ତାକୁ କ୍ରାକ୍ କରିପାରିବ ପିଲେ। ସୋ ଯୋଉମାନେ ବି ବ୍ୟାଚରେ ଏନରୋଲ କରିବାକୁ ଚାହୁଁଛ, ତୁମକୁ IBPS ଦରକାର ଅଛି, ତୁମେ IBPS batch enrol କର। IBPS batch enrol କଲେ ତୁମେ ତା ଭିତରେ SBI ବି ଦେଇପାରିବ ପିଲେ, ତୁମେ ତା ଭିତରେ LIC ବି ଦେଇପାରିବ। ଏମିତି ନାହିଁ କି ବ୍ୟାଚରେ LIC ଲେଖା ହେଇଥିଲେ ମୁଁ LIC ପଢିବି, ଅଦରୱାଇଜ ଆଉ କୌଣସି ବ୍ୟାଚରେ ପଢା ହେଲେ ମୁଁ LIC exam ପାଇଁ ପଢି ପାରିବିନି। ସେ ମିସକନସେପସନ ଆଗ ନିଜର ଦୂର କର। ଓକେ, ସୋ ବ୍ୟାଚ୍ ଏନରୋଲ କରିବା ପାଇଁ ପିଲେ କୁପନ କୋଡ ୟୁଜ କରିବ Y1006 ର। କୁପନ କୋଡ ୟୁଜ କଲେ ବ୍ୟାଚ୍ ତୁମମାନଙ୍କୁ 1560 ରୁପିଜ ରେ, 1559 ଅର 1560 ରୁପିଜ ରେ ପିଲେ ଆଭେଲେବଲ ହେଇଯିବ। 1 ଇୟର ଭ୍ୟାଲିଡିଟି ରହିବ ବ୍ୟାଚ୍ ର। ସୋ ଯୋଉମାନେ ବି ଏନରୋଲ କରିବାକୁ ଚାହୁଁଛ, ଏବେ ହିଁ ଏନରୋଲ କରିଦିଅ, କାରଣ ବ୍ୟାଚ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି। ତୁମେ ଲାଇଭ୍ କ୍ଲାସେସ୍ ଯେମିତି ଆଟେଣ୍ଡ କରିବ ଆଣ୍ଡ ଯାହା ଡାଉଟ୍ ରହୁଛି ଲାଇଭ୍ ସେସନରେ ହିଁ ଯେମିତି ପଚାରି ପାରିବ। ଯଦି କିଛି କ୍ୱେରି ରହିଲା, କମେଣ୍ଟ ସେକ୍ସନରେ ନିହାତି ପଚାର। Thank you everyone.